ବାହୁଡ଼ା ଯାତ୍ରାରେ ଗୋଟିଏ ପହଣ୍ଡିରେ ରଥକୁ ବିରାଜମାନ କରୁଛନ୍ତି ମହାପ୍ରଭୁ। ତେବେ ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରୁଛନ୍ତି ନୃତ୍ୟଶିଳ୍ପୀ। ଅନେକ ବେଶଧାରିଣୀ ବେଶ ମଧ୍ୟ କରି ନିଜକୁ ଅତି ସୁନ୍ଦର ଭାବେ ସଜେଇଛନ୍ତି, ତା ସହିତ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଇଛନ୍ତି। ଆମ ସହିତ ଅଛନ୍ତି, ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ବେଶ ଧାରଣ କରିଛନ୍ତି। ଏଇ ଯେଉଁ ବେଶ ଧାରଣ କରିବା ଏବଂ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେବା, କେମିତି ଅନୁଭବ ହେଉଛି?
ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ ବେଶ ଧାରଣ କରିବା ଏକ ସ୍ୱତନ୍ତ୍ର କଥା ନୁହେଁ। ମହାପ୍ରଭୁଙ୍କୁ ଅନୁଭବ କରିବା ଦ୍ୱାରା ହିଁ ସବୁ ମନ ଭିତରେ ସବୁ ଉତ୍କଣ୍ଠା ଆସିଯାଏ, ଯାହାଫଳରେ କି ମହାପ୍ରଭୁ ଅନ୍ତର ଭିତରେ ହିଁ ଥାଆନ୍ତି। ସେଥିପାଇଁ ତାଙ୍କର କୌଣସି ବେଶ ଧରିବା ଆବଶ୍ୟକ ନାହିଁ। ମୁଁ ଖାଲି ଭଗବାନଙ୍କୁ ଆତ୍ମସମର୍ପଣ କରିବା ପାଇଁ ହିଁ ଏଇ ରୂପ ନେଇଛି। ଭାବିଛି କି ମୋ ଜଗା ଏତେ ଭକ୍ତଙ୍କ ଭିତରେ, ଏତେ ନୃତ୍ୟଶିଳ୍ପୀଙ୍କ ଭିତରେ ମୋତେ ଚିହ୍ନି ପାରୁଛି କି ନାହିଁ, ମୋତେ ଖୋଜି ପାରୁଛି କି ନାହିଁ, ମୋତେ ମୋ ଆଖିର ଲୁହକୁ ସେ ଦେଖିପାରୁଛି କି ନାହିଁ, ସେଥିପାଇଁ ମୁଁ ଏ ରୂପ ନେଇଛି।
ଆମେ ଦେଖୁଛେ ଅନେକ ନୃତ୍ୟଶିଳ୍ପୀ ଅଛନ୍ତି, ବିଭିନ୍ନ ପ୍ରକାର ବେଶ ଧାରଣ କରୁଛନ୍ତି, କିନ୍ତୁ ଏମିତି ବେଶ ଧାରଣ କରିବାର କାରଣ କ'ଣ?
ମୁଁ ସବୁବେଳେ ଚେଷ୍ଟା କରେ କି କିଛି ସ୍ୱତନ୍ତ୍ର କରି ଦେଖେଇବି। ସେଥିପାଇଁ ମୁଁ ଭାବିଲି କି ଆଜି ବାହୁଡ଼ା ଯାତ୍ରା ମହାପ୍ରଭୁଙ୍କର, କୋଟି କୋଟି ଭକ୍ତ ତାକୁ ଦେଖିବାକୁ ଆସିଥିବେ। ସମସ୍ତେ ତ ସ୍ୱତନ୍ତ୍ର ସ୍ୱତନ୍ତ୍ର ବେଶ ନେଇ ଆସିଥିବେ, ହେଲେ ମୁଁ ତା ନିଜ ରୂପରେ ଯିବି, ତା ନିଜ ରୂପରେ ତାକୁ ଯାଇକି ତା ଆଗରେ ନୃତ୍ୟ ପରିବେଷଣ କରିବି, ଯାହାଫଳରେ ସେ ମୋତେ ଅତି ନିକଟତର ଭାବରେ ଚିହ୍ନି ପାରିବ।
ନିଶ୍ଚିତ ଭାବେ ଆମ ସହିତ ଆଉ ଜଣେ ନୃତ୍ୟଶିଳ୍ପୀ ଅଛନ୍ତି। କେମିତି ଅନୁଭବ ହେଉଛି ଯେତେବେଳେ ମହାପ୍ରଭୁ ପାଖକୁ ଚାଲି ଆସୁଛନ୍ତି, ସେତେବେଳେ ଗୋଟେ ଦିବ୍ୟ ଅନୁଭୂତି ଆସୁଥିବ ମନରେ?
ଆଜ୍ଞା, ଜୟ ଜଗନ୍ନାଥ। ଅନୁଭବ ତ କହିହେବନି। ମହାପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଲ୍ୟ। ତାଙ୍କ ଭାବରେ ଯିଏ ମଜିଯାଏ ସେହି ଜାଣିଛି। ମୁଁ ଜଗନ୍ନାଥଙ୍କୁ ମୋ ପ୍ରାଣଠୁ ବି ବେଶୀ ଭଲ ପାଏ। ସେ ମୋ ପ୍ରାଣ ପ୍ରିୟ। ମୁଁ ତାଙ୍କର ସଖୀ ଭାବରେ ମୁଁ ନିଜକୁ ଗ୍ରହଣ କରିସାରିଛି। ତାଙ୍କ ଲାଗି ମୁଁ ସିନ୍ଥିରେ ସିନ୍ଦୁର ଦିଏ। କାଳିଆ ମୋର ସବୁକିଛି। ବଡ଼ ଠାକୁରଙ୍କୁ ଯେହେତୁ କାଳିଆ ମୋର ସ୍ୱାମୀ ହିସାବରେ ମୁଁ ଗ୍ରହଣ କରେ, ମୋର ସର୍ବସ୍ୱ। ସେ ସମସ୍ତଙ୍କର ସ୍ୱାମୀ, ସେ ମୋର ସର୍ବସ୍ୱ। ବଡ଼ ଭାଇଙ୍କ ପାଖରେ ଟିକେ ଆମେ ଦୂରେଇକି ରହୁ, କାହିଁକି ବଡ଼ ଭାଇ ହେଉଛନ୍ତି ସମ୍ମାନୀୟ, ଶ୍ରେଷ୍ଠ, ବଡ଼ ବାଡ଼ ଶାନ୍ତ। ସେ ଭାରି କ୍ରୋଧୀ। ସେ ସ୍ୱୟଂ ଶିବ, ସ୍ୱୟଂ ରୁଦ୍ର। ସିଏ ଏବେ ଆସୁଛନ୍ତି। ମୁଁ ତାଙ୍କ ପାଖରେ ଗୁହାରି କରୁଛି ଯେ ମୋ କଥା କାଳିଆକୁ ଟିକେ କହିଦେବ, ମୋ ଆଖିର ଲୁହ ଟିକେ ମହାପ୍ରଭୁ ବୁଝିବେ। ଛୋଟବେଳୁ ମୁଁ ଏକୁଟିଆ, ମହାପ୍ରଭୁ ଜାଣିଛନ୍ତି। ଭଗବାନ ଯାହାକୁ ଭଲ ପାଆନ୍ତି ତାହାକୁ ଏକୁଟିଆ କରିଦିଅନ୍ତି। ଏକୁଟିଆ ହେଲେ ହିଁ ଭକ୍ତ ଭଗବାନଙ୍କର ମିଳନ ହୁଏ। ସେଇଥିପାଇଁ ମୁଁ ଜଗା ପାଖରେ ଚିର ଋଣୀ। ଜୟ ଜଗନ୍ନାଥ।
କେବଳ ଏକୁଟିଆ ନୁହନ୍ତି, ସାରା ଜଗତର ମାଲିକ, ଯାହାକୁ ଯିଏ ଆମେ ମାଲିକ ବୋଲି କହୁଛେ, ସିଏ ଆପଣଙ୍କର ମାଲିକ ମଧ୍ୟ।
ଆଜ୍ଞା, ବ୍ରହ୍ମାଣ୍ଡର ମାଲିକ ସିଏ, କୋଟି କୈବଲ୍ୟନାଥ ମୋ ଜଗନ୍ନାଥ ସ୍ୱାମୀ। ଜଗନ୍ନାଥ ହେଉଛନ୍ତି ଭକ୍ତ ବତ୍ସଲ୍ୟ। ସେ ଭକ୍ତଙ୍କୁ ସବୁବେଳେ ନିଜ ପାଖକୁ କୋଳେଇ ନିଅନ୍ତି। ମୋର ସବୁଠୁ ବଡ଼ ଅନୁଭୂତି ହେଲା, ମୋ ଦେହ ବହୁତ ଖରାପ, ବହୁତ ଅସୁସ୍ଥ ଥିଲି ମୁଁ କିଛି ଦିନ ଆଗରୁ। ମୁଁ କାଲି କହୁଥାଏ, କାଳିଆକୁ ଗୁହାରି ହେଉଥାଏ, ମୋ ଦେହଟା ଟିକେ ସୁସ୍ଥ କର, ଡାକିବୁନି ତୋ ପାଖକୁ, ତୋ ପାଖରେ ରଥ, ତୋ ପୁରୀ ସହରରେ ରହିକି ମୁଁ ତୋ ପାଖକୁ ଯାଇପାରିବିନି। ମୋତେ ଭାରି କାନ୍ଦ ଲାଗିଲା, ଦୁଃଖ ଲାଗିଲା। ପ୍ରଭୁ, ମୁଁ ନାଚିପାରେ ନପାରେ, ତୋ ପାଖରେ ଭେଷ ହେଇକି ଟିକେ ଠିଆ ହେଇଯିବି, ସେତିକି ତୋ ପାଖରେ ମୋର କାମନା। ପ୍ରଭୁ ମୋ କାମନାକୁ ପୁରା କରିଛନ୍ତି। ମୁଁ ଆଉ କିଛି କହିବାର ନାହିଁ। ଜୟ ଜଗନ୍ନାଥ।
ସେ ହେଉଛନ୍ତି ଭକ୍ତ ବତ୍ସଳ ଠାକୁର। ଭକ୍ତ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ ଭାବରେ ତାଙ୍କୁ ଡାକିଛି, ଭକ୍ତର ଭାବନାକୁ ଜାଣିଛନ୍ତି, ଭକ୍ତର ଡାକରାକୁ ସେ ଶୁଣିଛନ୍ତି। ସେଥିପାଇଁ ତ ଏ ନୃତ୍ୟଶିଳ୍ପୀମାନେ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଇ ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।